ଫ୍ରେଣ୍ଡସ୍, ଫୁଡ୍ ଏକ୍ସ ଓଡ଼ିଆର ଆଉ ଗୋଟେ ନୂଆ ଏପିସୋଡକୁ ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ପୋଟଳର ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ପୋଟଳ କଷା। ଏଇ ରେସିପିଟା ବନେଇବା ବହୁତ ସହଜ, ବହୁତ କମ ସମୟରେ ବନିଯାଇଥାଏ। ଆକୁ ଆପଣ ପଖାଳ, ରୁଟି, ଭାତ ବା ପରଟା ଯେକୌଣସି ଆଇଟମ ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ପୋଟଳ ଆଳୁ କଷା ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଉପରେ ତେଲ ଗରମ କରିବା। ସେଥିପାଇଁ ମୁଁ ଏଠାରେ 3 ବଡ଼ ଚାମଚ ସୋରିଷ ତେଲ ଗରମ କରୁଛି। ତେଲ ଗରମ ହେବା ଭିତରେ ମୁଁ ପୋଟଳ ଆଉ ଆଳୁକୁ କାଟିକି ରଖିଦେଇଛି। ଦେଖନ୍ତୁ, ଏଠାରେ ପୋଟଳକୁ ଏଇ ସାଇଜ୍ର ମୁଁ କାଟିଛି। ଯେଉଁ ସାଇଜ୍ର ପୋଟଳ ସେଇ ସାଇଜ୍ର ଆଳୁ କାଟିଛି। ଆଉ ଏଇ ଦୁଇଟାକୁ ଭଲ ଭାବରେ ପାଣିରେ ଧୋଇ ଛାଣିକି ମୁଁ ରଖିଛି। ଏବେ ଆମର ତେଲ ବି ଗରମ ହେଇଗଲାଣି। ଏବେ ପୋଟଳ ଆଉ ଆଳୁକୁ ଆମେ ତେଲରେ ଭାଜିଦେବା। ଏଇ ଦୁଇଟି ମିକ୍ସଚରକୁ ଆମେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ, ନହେଲେ ଯେପର୍ଯ୍ୟନ୍ତ ପୋଟଳ ଆଉ ଆଳୁ ଭଲ ଭାବରେ ଲାଲ ହେଇ ଭାଜି ନ ହେଇଛି ସେ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ପୋଟଳ ଆଉ ଆଳୁ ଦୁଇଟା ଯାକ ଲାଲ ହେଇଗଲାଣି। ଏବେ ୟାକୁ ତେଲରୁ ଛାଣି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ସେଇ ତେଲରେ ମୁଁ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିବି। ଆଉ ତେଲ ଭଲକି ଗରମ ହେଇଗଲେ ସେଥିରେ ମୁଁ ଆଡ଼୍ କରିବି ଗରମ ମସଲା। ଗରମ ମସଲାରେ ମୁଁ ନେଇଛି 2ଟି ଡାଲଚିନି ଆଉ 2ଟି ଗୁଜୁରାତି, ଯେଉଁଟାକୁ ମୁଁ ଏମିତି ଫାଳ କରି ପକାଇ ଦେଇଛି। ଆଉ ଏଟାକୁ ଟିକେ ସମୟ ଭାଜିଲା ପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ପିଆଜ, ଯେଉଁଟାକୁ କି ଲମ୍ବା ଲମ୍ବା କରି ମୁଁ କାଟି ଦେଇଛି। ପିଆଜଟି ଲାଲ କଲର୍ ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା ବଟା ମସଲା। ବଟା ମସଲାରେ ମୁଁ ନେଇଛି ଗୋଟେ ବଡ଼ ପିଆଜ, ତା ସାଙ୍ଗରେ 1.5 ଇଞ୍ଚ ଅଦା ଆଉ 6ରୁ 7 ରସୁଣ ଖୋଲା। ଏଟାକୁ ମୁଁ ଗ୍ରାଇଣ୍ଡରରେ ଭଲକି ବାଟି ଦେଇଛି। ବଟା ମସଲାକୁ ତେଲରେ ପକାଇଲା ପରେ ଆମେ ସବୁ ଜିନିଷକୁ ଭଲ କରି ମିକ୍ସ କରିଦେବା। ଏବେ ସେଥିରେ ମୁଁ ଆଡ଼୍ କରିବି ହଳଦୀ ଗୁଣ୍ଡ, ପାଖାପାଖି ଅଧ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଅଧ ଚାମଚ ଲଙ୍କା ଗୁଣ୍ଡ। ଏଇଟା ଆପଣ ନିଜ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଯଦି ବେଶୀ ଟିକେ ରାଗ ଦରକାର ତାହେଲେ ଆପଣ ଲଙ୍କା ଗୁଣ୍ଡର ପରିମାଣ ଅଧିକା କରିପାରନ୍ତି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ କଷିଦେବା। ପାଖାପାଖି 2ରୁ 3 ମିନିଟ୍ କଷିଲା ପରେ ସେଥିରେ ମୁଁ ଆଡ଼୍ କରିବି ଧନିଆ ଗୁଣ୍ଡ। ମୁଁ ଏଠାରେ 2 ବଡ଼ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଛି। ତା ସହିତ ମୁଁ ଆଡ଼୍ କରିବି ଜିରା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ। ଏବେ ଅଳ୍ପ ପାଣି ଦେଇକି ସବୁ ଜିନିଷକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ମସଲାକୁ କଷିଲା ବେଳେ ଆପଣ ଗୋଟେ କଥା ଧ୍ୟାନରେ ରଖିବେ, ଏଇଟା ଯେମିତି ତଳେ ଲାଗିବନି। ଯେହେତୁ ଆମେ ଏଥିରେ କମ୍ ତେଲ ୟୁଜ୍ କରୁଛୁ, ଏଇଟା ତଳେ ଲାଗିବାର ଚାନ୍ସ ବଢ଼ିଯାଇଥାଏ। ସେଥିପାଇଁ ଆପଣ ଆକୁ ରେଗୁଲାରଲି କଷୁଥିବେ। ଏବେ ଏଥିରେ ଆମେ ଯେଉଁ ପୋଟଳ ଆଳୁକୁ ଭାଜିକି ରଖିଥିଲେ ତାକୁ ପକାଇବା। ତା ସହିତ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଡ଼୍ କରିସାରିଲା ପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଆକୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ରାନ୍ଧିବା। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ଆମେ ଢାଙ୍କୁଣୀ ଉଠେଇ ଦେଖିବା କି ଆମର ପୋଟଳ ଆଉ ଆଳୁ ସିଝିଗଲାଣି କି ନାହିଁ। ଆପଣ ଦେଖିପାରୁଥିବେ ସାଇଡ଼ରୁ କେମିତି ତେଲ ଅଲଗା ହେଇକି କଡ଼େଇରେ ଲାଗିଯାଇଛି। ଏବେ ଆମେ ଏଇ ମିକ୍ସରକୁ ଆଉ ଗୋଟେ ଥର ମିକ୍ସ କରିଦେବା। ଆଳୁ ପାଖାପାଖି 75% କୁକ୍ ହେଇଗଲାଣି। ସେଥିପାଇଁ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା, ଯାହାଫଳରେ କି ଏଇଟା ଆଉ ଟିକେ ଭଲ ଭାବରେ ସିଝିଯିବ। ସେଥିପାଇଁ ମୁଁ 1/4 ଗ୍ଲାସ୍ ପାଣି ଏଠାରେ ଆଡ଼୍ କରୁଛି। ଯଦି ଆପଣଙ୍କୁ ଟିକେ ଗ୍ରେଭି ବାଲା ପୋଟଳ ଆଳୁ କଷା ଦରକାର ତାହେଲେ ଆପଣ ପାଣିର ଆମାଉଣ୍ଟ ବଢ଼େଇ ପାରନ୍ତି। ଏବେ ଆମେ ୟାକୁ କଭର କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆମର ଆଳୁ ବି ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ଆକୁ ସର୍ଭ କରିବା।
ଯେହେତୁ ଏଇଟା ଟ୍ରାଡିସନାଲ ଓଡ଼ିଆ ରେସିପି, ସେଥିପାଇଁ ମୁଁ ଗୋଟେ କଂସା ପ୍ଲେଟ୍ରେ ମୁଁ ଆକୁ ସର୍ଭ କରିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଟାକୁ ଆପଣ ପଖାଳ ସାଙ୍ଗରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ରୁଟି, ପରଟା ବା ଭାତ ସାଙ୍ଗରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ।
ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲ ଫୁଡ୍ ଏକ୍ସ ଓଡ଼ିକୁ ସବସ୍କ୍ରାଇବ୍ କରନ୍ତୁ।